ଜିନ୍ଦାବାଦ। ଅଲ୍ ଇଣ୍ଡିଆ ଡି.ଓ୍ବାଇ.ଓ ଜିନ୍ଦାବାଦ। ଅଲ୍ ଇଣ୍ଡିଆ ଡି.ଓ୍ବାଇ.ଓ ଜିନ୍ଦାବାଦ। ସମସ୍ତ ବେକାରକୁ କାମ ଯୋଗାଇ ଦେବା ଆମର ଦାବି। ବେକାର ଯୁବକ ଯୁବତୀଙ୍କୁ ଯୋଜନା ଭିତ୍ତିକ ସ୍ଥାୟୀ ନିଯୁକ୍ତି ଦେବା ଆମର ଦାବି। ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି ବନ୍ଦ କରିବା ଆମର ଦାବି।
ପାଲ, ସଭାପତି, All India Democratic Youth Organisation।
Sir, ଆଜି ଆନ୍ଦୋଳନ କରୁଛନ୍ତି ବେକାର ଯୁବତୀ ଯୁବତୀ କାମ ଦେବା ପାଇଁ, କ'ଣ କହିବେ ଆଜି?
ଆମେ ଦେଖନ୍ତୁ, ଆମେ ମୁଖ୍ୟ ଦାବି ହେଉଛି ଯେ ଦେଶ ତଥା ରାଜ୍ୟରେ ଲକ୍ଷ ଲକ୍ଷ ପଦବୀ ଖାଲି ପଡ଼ିଛି, ସେଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ପୂରଣ କରାଯାଉ ଏବଂ ସମସ୍ତ ବେକାରକୁ କାମ ନ ଯୋଗାଇ ଦିଆଯାଉ ଏବଂ କାମ ଯେପର୍ଯ୍ୟନ୍ତ ଯୋଗାଇ ନାହାନ୍ତି ସେ ପର୍ଯ୍ୟନ୍ତ ସେମାନଙ୍କୁ ଅନ୍ତତଃ ସେମାନେ ଜୀବନ ଧାରଣ କରିବା ଭଳିଆ ଭତ୍ତା ପ୍ରଦାନ କରାଯାଉ। ଅନ୍ୟପକ୍ଷରେ ଯୁବ ସମାଜକୁ ନଷ୍ଟଭ୍ରଷ୍ଟ କରୁଥିବା ମଦ ମାଦକ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଉ, ଅଶ୍ଳୀଳତାକୁ ନିଷିଦ୍ଧ କରାଯାଉ ଏବଂ ରାଜ୍ୟରେ ଶ୍ରମ ଭିତ୍ତିକ ଯେଉଁଠି ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ ସେଇଭଳି କଳକାରଖାନା ପ୍ରତିଷ୍ଠା କରାଯାଉ। ଏହି ଦାବିରେ ଅଲ୍ ଇଣ୍ଡିଆ ଡି.ୱାଇ.ଓ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଆଜି ଆମେ ଏଠି ବିକ୍ଷୋଭ କରୁଛୁ। ଆମ ସର୍ବଭାରତୀୟ ସ୍ତରରେ ମଧ୍ୟ ବିଭିନ୍ନ ରାଜ୍ୟରେ ଏହି ବିକ୍ଷୋଭ କାର୍ଯ୍ୟକ୍ରମ ମାନ ସଂଗଠିତ କରାଯାଉଛି। ଦେଖନ୍ତୁ, ଓଡ଼ିଶାରେ ଯେଉଁ ବିକାଶ କହୁଛନ୍ତି, ଯଦି ପ୍ରକୃତରେ ବାସ୍ତବ ବିକାଶ ହେଉଥାନ୍ତା ତାହେଲେ ଓଡ଼ିଶାର ଦକ୍ଷିଣରୁ ପଶ୍ଚିମ ପର୍ଯ୍ୟନ୍ତ ଏମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉନଥାନ୍ତେ। ମୁଁ ମୋ ଜିଲ୍ଲା କଥା କହୁଛି, ମୋର ନେଟିଭ୍ ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ସେ ଗୋଟେ ଶିଳ୍ପ ସମୃଦ୍ଧ, ଖଣି ସମୃଦ୍ଧ ଜିଲ୍ଲା ଭଳି ଓଡ଼ିଶାରେ ପରିଚିତ। ସେଇ ଜିଲ୍ଲାର ଯୁବକମାନେ ମଧ୍ୟ ଅନ୍ୟ ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଆପଣମାନେ ଦେଖିବେ, 12-15 ହଜାର ଟଙ୍କାରେ ଯେଉଁମାନେ ଏଡୁକେଟେଡ଼, ITI କରିଛନ୍ତି, ଡିପ୍ଲୋମା କରିଛନ୍ତି, ଖଣି କାରଖାନା, ଘରୋଇ ଖଣି କାରଖାନାରେ ସେମାନଙ୍କୁ ଶୋଷଣର ଶିକାର ସେମାନେ ହେଉଛନ୍ତି। ପରିବାର ଚଳିବା ଅସମ୍ଭବ ହୋଇପାରୁଛି। ତେଣୁ ବାଧ୍ୟ ହେଇକି ସେମାନେ ପରିବାର ବଞ୍ଚିବା ତାଗିଦରେ ଅନ୍ୟ ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଇଏ ହେଉଛି ଓଡ଼ିଶାର ଗୋଟିଏ ସମୃଦ୍ଧ ଜିଲ୍ଲାର ଚିତ୍ର। ସେଇଭଳି ଆପଣ ଯଦି ଦେଖିବେ, ଓଡ଼ିଶାର ମାନେ ସୁନ୍ଦରଗଡ଼ ଠାରୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଲକ୍ଷାଧିକ ବେକାର ଯୁବକ ଯୁବତୀ କାମ ପାଉନାହାନ୍ତି କିମ୍ବା କାମ ପାଇଲେ ବି ସ୍ୱଳ୍ପ ମଜୁରୀରେ ଶୋଷଣର ଶିକାର ହେଉଛନ୍ତି। ତେଣୁ ଏହାର ଯେଉଁ ବାସ୍ତବ ସମାଧାନ ପାଇଁ ଯେଉଁ ବାସ୍ତବ ପଦକ୍ଷେପ ଗ୍ରହଣ କରିବା କଥା, ସେଇ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ ଏବଂ ଯୋଜନା ଭିତ୍ତିକ ସରକାର ଗୋଟେ ଆରମ୍ଭ କରିଛନ୍ତି, ଯୋଜନା ଭିତ୍ତିକ ନିଯୁକ୍ତି, ଯେଉଁଥିରେ କି ମାନେ ଯେଉଁ ଶିକ୍ଷିତ ବେକାରମାନେ ଆହୁରି ଶୋଷଣର ଶିକାର ହେବେ। ଆମେ ପଦକ୍ଷେପ ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର ମାନେ ବ୍ୟାପକ ସଂଖ୍ୟାରେ ନିଯୁକ୍ତି ସୃଷ୍ଟି କରନ୍ତୁ ଏବଂ ଯୁବକମାନଙ୍କୁ ବର୍ତ୍ତମାନ ନଷ୍ଟ କରିବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ମଦ ମାଦକ ଦ୍ରବ୍ୟର ବ୍ୟାପକ ପ୍ରସାର, ତାଙ୍କୁ ସମ୍ପୂର୍ଣ୍ଣ ନିଷିଦ୍ଧ କରନ୍ତୁ। ଏହା ନକଲେ ଆମେ ଏହି ଆନ୍ଦୋଳନକୁ, ଯୁବ ଆନ୍ଦୋଳନକୁ ଆହୁରି ଦେଶବ୍ୟାପୀ ବ୍ୟାପକ ରୂପ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଅନୁଗୁଳ ଜିଲ୍ଲାରୁ ପ୍ରତିମା ପରିଡ଼ା, ସୌଭାଗ୍ୟନଗର ଘର।
ଆଜ୍ଞା, ଆଜି ଯେଉଁ ରାଜରାସ୍ତାରେ ଆଜି ଏତେ ଆନ୍ଦୋଳନ କରୁଛନ୍ତି, କ'ଣ କହିବେ?
ଆମର ଯେଉଁ ଆମ ସ୍ୱାମୀ କି ଆମ ପୁଅ କି ଆମେ କି ଆମ ଝିଅମାନେ ଯେଉଁ ବେକାର ଘରେ ବସିଛନ୍ତି, ଆମ ପାଇଁ କିଛି ଗୋଟେ ସରକାର ବ୍ୟବସ୍ଥା କରନ୍ତୁ। ଆମ ସ୍ୱାମୀମାନେ ବି ମଦ ପିଇକିରି ସବୁବେଳେ ଘରେ ବାଡ଼ିଆ ପିଟା କରୁଛନ୍ତି। ଯେଉଁ 500 କି 200 ଆଣୁଛନ୍ତି ସେ ମଦ ଭାଟିରେ, ସେ ଆମେ ଚାହୁଁଛୁ ଯେ ମଦକୁ ହଟାନ୍ତୁ, ନହେଲେ ମଦ ପିଇକି ଆମ ପରିବାର ପୁରା ନଷ୍ଟ ହେଇଯାଉଛି। ମଦ କେମିତି ହଟିଲେ ଆମ ପରିବାର ସୁସ୍ଥରେ ରହିବ, ଆମେ ସେଇଟା ଚାହୁଁଛୁ। ନବୀନ ସରକାରକୁ ଅନୁରୋଧ କରୁଛୁ, ଆମ ପାଇଁ, ଆମ ପୁଅ ଝିଅ ଆମମାନଙ୍କ ପାଇଁ କିଛି କାମ ବି ଯୋଗାଇ ଦିଆଯାଉ। ନ ଯୋଗାଇଲେ ମାନେ ଆମେ କଳି ଝଗଡ଼ା ହେଉଛୁ, ପଇସା ପତ୍ର ଖାଇବା ପାଇଁ ଆମକୁ ମିଳୁନି କି କିଛି, ଆମେ ବହୁତ ଅସୁବିଧାରେ ରହୁଛୁ। ଆମେ ଚାହୁଁଛୁ ଯେ ଆମ ପିଲାମାନେ ଯଦି ଭଲରେ କାମ ପାଇଟି କରନ୍ତେ, ତାହେଲେ ଆମ ଘର ଭଲ ଚଳନ୍ତା। କିନ୍ତୁ ବାହାର ପିଲା ଆସିକିରି ଏଠି ଖଟି ପାରୁଛନ୍ତି, ଆମ ପିଲାମାନେ ବାହାରକୁ ଯାଉଛନ୍ତି। ସିଆଡ଼େ ଗଲେ କିଏ ତ କାରେ ଗୋଡ଼ ଛିଡ଼େଇକି ଆସୁଛି, କିଏ କାରେ ହାତ କଟିକି ଆସୁଛି। ଆମେ ବାହାରକୁ ଛାଡ଼ି ପାରୁନୁ। ତେଣୁକରି ଆମେ ସେଇଟା ବାହାରେ ଦିଲ୍ଲୀ ଯାଉଛନ୍ତି, କିଏ ବମ୍ବେ ଯାଉଛି, କିଏ ଗୁଜୁରାଟ ଯାଉଛି, କିଏ ସୁରାଟ ଯାଉଛି। ସେ ଫେରିଲା ବେଳକୁ ଆଉ ସିଏ କିଏ ତ ବଞ୍ଚିକି ଫେରୁଛି, କିଏ ନହେଲେ ତ ମରିକି ଫେରୁଛି, କାହାର ଗୋଡ଼ ହାତ ଭାଙ୍ଗିକି ଫେରୁଛନ୍ତି। ତେଣୁକରି ବାହାରକୁ ବି ଆମେ ଡରିକି କାହାରକୁ ଛାଡ଼ୁନି। ତେଣୁକରି ଆମ ଅନୁଗୁଳ ଜିଲ୍ଲାରେ ଆମେ ବହୁତ ବସିକିରି, ଏମିତି ଘରେ ବସିକି ଆମେ କ'ଣ ଖାଇବୁ, କେଉଁ ପ୍ରକାର ଆମେ ଚଳିବୁ? କୌଣସି ବ୍ୟବସ୍ଥା ଆମ ପାଇଁ କିଛି ନବୀନ ସରକାର କରୁନାହାନ୍ତି। ଦିଆଯାଉ।